ଭାରତରେ କରୋନା ନୂଆ ନୂଆ ରେକର୍ଡ ତିଆରି କରୁଛି। 2021ର ଏ ପ୍ରଥମ 3 ମାସ ଭିତରେ ଏମିତି ଅନେକ ସଂଖ୍ୟା ସମସ୍ତଙ୍କ ସାମ୍ନାକୁ ଆସିଲାଣି, ଯାହା ସଂକ୍ରମଣର ଦ୍ୱିତୀୟ ଲହରର ବିପଦ, ଚ୍ୟାଲେଞ୍ଜ, ଆହ୍ୱାନ ସମସ୍ତଙ୍କ ସାମ୍ନାକୁ ଆଣିଛି। এই ଆହ୍ୱାନକୁ କେମିତି ମୁକାବିଲା କରାଯିବ, ତାହା ଜାଣିବା ନିହାତି ଜରୁରୀ। ନଚେତ୍ ଗତ ବର୍ଷ ଏହି ସମୟ ବେଳକୁ ଯେଉଁ ସ୍ଥିତି ଆମ ସାମ୍ନାରେ ଥିଲା, ସେଭଳି ଗୋଟିଏ ପାହାଡ଼ ଭରା ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ସାମ୍ନାରେ ଆସି ଉପସ୍ଥାପନ ହୋଇଯିବ। ତାର ମୁକାବିଲା କେମିତି କରାଯିବ, ରାସ୍ତା କାହାକୁ ବି ମିଳିବନି। ଡାକ୍ତର ମନୋଜ ସାହୁ ଆମ ସହିତ ସାମିଲ ହୋଇଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡାକ୍ତର ସାହୁ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଇଏ ସେକେଣ୍ଡ ୱେଭ୍, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ, କାରଣ ଯେଉଁ ପ୍ରକାର ଗ୍ରାଫ ଉପରକୁ ବଢ଼ି ଚାଲିଛି।
ନମସ୍କାର। ଆଉ ସ୍ୱୟଂ ବାବୁ, ଆପଣ ଯେଉଁ ବିଷୟରେ ଏବେ କହୁଥିଲେ, ଦେଖନ୍ତୁ, ଭାରତରେ ପ୍ରଥମ ଥର ପାଇଁ 35,000ରୁ ବେଶୀ ନୂଆ କେସେସ୍, ଯୋଉଟା କି 102 ଦିନର ସବୁଠୁ ବେଶୀ ସଂଖ୍ୟା। 18ଟା ରାଜ୍ୟରେ ସଂଖ୍ୟା ବଢି ଚାଲିଛି। 70ଟା ଜିଲ୍ଲାରେ 150%ରୁ ବେଶୀ ଇନଫେକ୍ସନ ବଢି ଚାଲିଛି। ଆମର ଆକ୍ଟିଭ କେସେସ୍ ନମ୍ବର ବଢି ଚାଲିଲାଣି, 2.5 ଲାକ୍ସରୁ କ୍ରସ୍ କଲାଣି। ରିକଭରି ରେଟ୍ ଭାରତରେ କମି ଚାଲିଛି। ଆପଣ ମହାରାଷ୍ଟ୍ର ପରେ ପଞ୍ଜାବ ଏବେ ଦ୍ୱିତୀୟ ନମ୍ବରକୁ ଆସିଗଲାଣି। ପଞ୍ଜାବରେ ଦେଖନ୍ତୁ, ଡେଥ୍ ରେଟ୍ ବଢୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଆମକୁ ସତର୍କ ହବା ପାଇଁ ପଡିବ। ଯଦି ଓଡ଼ିଶା ବିଷୟରେ ଟିକେ ଆଲୋଚନା କରିବି ସ୍ୱୟଂ ବାବୁ, ଓଡ଼ିଶାରେ 84ଟି ନୂଆ କେସେସ୍, କିନ୍ତୁ ଦେଖନ୍ତୁ, ରିକଭରି ରେଟ୍ ହଉଛି, ରିକଭରି ହଉଛି 61, ମାନେ ଆମର ଆକ୍ଟିଭ କେସ୍ ବଢୁଛନ୍ତି। ଆପଣ ଦେଖନ୍ତୁ, ଆଜି 12 ଜଣ ଷ୍ଟୁଡେଣ୍ଟ ଗୋଟେ ଗୋଟେ ସ୍କୁଲରେ ପଜିଟିଭ। ବୌଦ୍ଧ, ମାଲକାନଗିରି ଛାଡିକି ସବୁ ଜିଲ୍ଲାରେ ଏବେ ଆକ୍ଟିଭ କେସେସ୍ ଆସିଗଲେଣି। ସୁନ୍ଦରଗଡ଼, କଟକ, ମୟୂରଭଞ୍ଜ, ଖୋର୍ଦ୍ଧାରେ ସଂଖ୍ୟା ବେଶୀ ଅଛି। ତେଣୁ ଏଇ ଯୋଉ ସଂଖ୍ୟା ବଢୁଛି, ଆପଣ ଦେଖନ୍ତୁ, ବ୍ରାଜିଲ କଥା ଦେଖନ୍ତୁ, ଆଜି ବ୍ରାଜିଲର 90,000ରୁ ବେଶୀ କେସେସ୍, ନୂଆ କେସେସ୍। ତେଣୁ ସଂଖ୍ୟା ବଢି ଚାଲିଛି। ଆମ ପଡୋଶୀ ରାଜ୍ୟରେ ମଧ୍ୟ ବଢି ଚାଲିଲାଣି। ଆମ ଓଡ଼ିଶାରେ ମଧ୍ୟ ଆମେ ଦେଖିଲୁଣି ସଂଖ୍ୟା ବଢୁଛି। ତେଣୁ ଏବେ ସମୟ ଆସିଯାଇଛି, ଆମକୁ ସତର୍କ ହବା ପାଇଁ ପଡିବ। ସତର୍କ ହବା ପାଇଁ କେବଳ ଦୁଇଟି ରାସ୍ତା। ଗୋଟେ ରାସ୍ତା, ଯୋଉ ନିୟମାବଳୀକୁ ଆମେ ଏକ ବର୍ଷ ଧରି ମାନି ଆସିଛୁ, ସେ ନିୟମାବଳୀକୁ ଆମକୁ ମାନିବା ପାଇଁ ପଡିବ। ଦ୍ୱିତୀୟ ରାସ୍ତା ହଉଛି ଭ୍ୟାକ୍ସିନେସନ କେମିତି ସ୍ପିଡ ବଢାଯିବ। ଆଜି ଏକ୍ସପର୍ଟ ମାନେ କହିଛନ୍ତି, ଯଦି ଭ୍ୟାକ୍ସିନେସନ ସ୍ପିଡକୁ ଭାରତରେ ଆହୁରି ତ୍ୱରାନ୍ୱିତ କରାଯିବ, ତାହେଲେ ଇନଫେକ୍ସନ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିପାରେ।
କିନ୍ତୁ ଏଇ ଭିତରେ ଆମେ ଦେଖୁଛୁ, ଯେଉଁ ଷ୍ଟ୍ରାଟେଜିରେ ଭ୍ୟାକ୍ସିନେସନ ଚାଲିଛି, ସେଥିରେ ପ୍ରତ୍ୟେକ ଏଜ୍ ଗ୍ରୁପର ଲୋକଙ୍କୁ ଦିଆଯିବା ପାଇଁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ଯଦିଓ ଏ ବାବଦରେ ସୁପାରିଶ କରାଯାଉଛି ଯେ 45+ ଏଜ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଡିଜିଜ୍ ବି ନଥିବ, ସେମାନଙ୍କୁ ବି ଦେବା ପାଇଁ ସୁପାରିଶ କରାଯାଉଛି। କିନ୍ତୁ ସାର୍, ଯେଉଁ ଜିନିଷଟି ବୁଝିବା ଜରୁରୀ, ପ୍ରକୃତରେ ଭ୍ୟାକ୍ସିନେସନ ହେଲା ପରେ ମଧ୍ୟ ଆମକୁ 2 ମାସ ସତର୍କ ରହିବା ଜରୁରୀ, କାରଣ ଆପଣ ଫାର୍ଷ୍ଟ ଡୋଜ୍ ନେବାର 28 ଡେଜ୍ ପରେ ସେକେଣ୍ଡ ଡୋଜ୍ ନେବେ, ତାର ପାଖାପାଖି ମାସେ ପରେ ଆଣ୍ଟିବଡିର ସମ୍ଭାବନା ଯଥେଷ୍ଟ ଅଧିକା ଦେଖିବାକୁ ମିଳିବ। ସୋ ମୋର କ୍ୱେଶ୍ଚିନ୍ ହେଉଛି, 2 ମାସ ଅତ୍ୟନ୍ତ ସତର୍କ ରହିବା ଜରୁରୀ କି, ଭ୍ୟାକ୍ସିନେସନ ଡ୍ରାଇଭ୍ ଯେତେ ସ୍ପିଡ ଅପ୍ କରାଯାଉ ପଛେ?
ସ୍ୱୟଂ ବାବୁ, ଯେଉଁ ଭ୍ୟାକ୍ସିନେସନ ଆମେ ଦୁଇଟି ଭ୍ୟାକ୍ସିନ ନଉଛୁ ଭାରତରେ, ଦୁଇଟି ଭ୍ୟାକ୍ସିନେସନ ନବାର 2 ସପ୍ତାହ ପରେ ଆମେ ଏକ୍ସପେକ୍ଟ କରିବୁ ଏଡିକୁଏଟ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତିଆରି ହେଇପାରିବ। ତେଣୁ ଦ୍ୱିତୀୟ ଭ୍ୟାକ୍ସିନ ନେବାର 2 ସପ୍ତାହ ପର୍ଯ୍ୟନ୍ତ ଆମକୁ ବହୁତ ସତର୍କ ରହିବା ପାଇଁ ପଡିବ। କିନ୍ତୁ ନିୟମାବଳୀ ହଉଛି, କରୋନାର ବିଲୁପ୍ତି ପର୍ଯ୍ୟନ୍ତ ଭ୍ୟାକ୍ସିନେସନ ନେଲେ ମଧ୍ୟ ଆମକୁ ସତର୍କ ରହିବା ପାଇଁ ପଡିବ। ସ୍ୱୟଂ ବାବୁ, ଗୋଟେ ଖାଲି ଉଦାହରଣ ଦେବି, ଟିକେ କମ୍ପେୟାର କରିବି ଭାରତ, ଆମ ଦେଶ ଅନ୍ୟ ରାଷ୍ଟ୍ର ବିଷୟରେ। ଆପଣ ଦେଖନ୍ତୁ, ଆମେରିକାରେ ଆଜି ପର୍ଯ୍ୟନ୍ତ 111 ମିଲିୟନ ଭ୍ୟାକ୍ସିନେସନ ସରିଲାଣି। ଚାଇନାରେ 65 ମିଲିୟନ ସରିଲାଣି। ଆମ ଭାରତରେ 37 ମିଲିୟନରେ ଆମେ ପହଞ୍ଚିଛୁ। ଆମେରିକାରେ ଦୁଇଟା ଡୋଜରେ ଭ୍ୟାକ୍ସିନେସନ ହେଇସାରିଲାଣି 37 ମିଲିୟନ। ଭାରତରେ କେତେ? 6 ମିଲିୟନ। ମାନେ ଆମେ ଭ୍ୟାକ୍ସିନେସନର ସବୁଠୁ ବଡ ପ୍ରଡକ୍ସନକାରୀ ସଂସ୍ଥା। ଆମେ 71 ଦେଶକୁ ସାହାଯ୍ୟ କରୁଛୁ ବହୁତ କିଛି, କିନ୍ତୁ ଆମ ଦେଶରେ ଭ୍ୟାକ୍ସିନେସନ ସ୍ପିଡ ଏଡିକୁଏଟଲି ବଢି ନାହିଁ, ଯଦି ଆମେ କମ୍ପେୟାର କରିବୁ ଚାଇନା, ରଷିଆ ବା ଅଲଗା, ସରି, ଚାଇନା, ୟୁଏସ୍, ଅଲଗା ଦେଶ ସାଙ୍ଗରେ।
ସୋ ସାର୍, ଆପଣ ଏହା କହିବାକୁ ଚାହୁଁଛନ୍ତି କି ବା ଏହା ପରାମର୍ଶ ରହିବ କି ପ୍ରାଇଭେଟ ସେକ୍ଟରକୁ ମଧ୍ୟ ଓପନ କରିଦେବା ଦରକାର, ଭ୍ୟାକ୍ସିନ ସବୁଠି ଉପଲବ୍ଧ କରିଦେବା ଦରକାର, ଏହା କେବଳ ସରକାରଙ୍କ କଣ୍ଟ୍ରୋଲରେ ରହିବା ଅନୁଚିତ ଏବଂ ସମସ୍ତେ ଭ୍ୟାକ୍ସିନେସନ ପ୍ରୋସେସକୁ ଆସିଯାଆନ୍ତୁ?
ସ୍ୱୟଂ ବାବୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀର କହିଛନ୍ତି, ଡିସେଣ୍ଟ୍ରାଲାଇଜେସନ କରାଯାଉ, ଭ୍ୟାକ୍ସିନେସନ ପଲିସିକୁ ଷ୍ଟେଟକୁ ଦାୟିତ୍ୱ ଦିଆଯାଉ। ଆଉ ସିଏ ବି କହିଛନ୍ତି, ମତେ ଯଦି ସୁଯୋଗ ଦିଆଯାଏ, 3 ମାସ ଭିତରେ 18 ବର୍ଷରୁ ବେଶୀ ବୟସର ଦିଲ୍ଲୀବାସୀକୁ ଭ୍ୟାକ୍ସିନେସନ କରି କମ୍ପ୍ଲିଟ କରିଦେବି। ଆପଣ ଦେଖନ୍ତୁ, ଆଜି ବହୁତ ଏକ୍ସପର୍ଟ ଇଣ୍ଡିଆରେ କହିଛନ୍ତି, ଭ୍ୟାକ୍ସିନେସନ ନିୟମକୁ କୋହଳ କରିବା ପାଇଁ ପଡିବ, ଭ୍ୟାକ୍ସିନେସନ ସ୍ପିଡକୁ ବଢିବା ପାଇଁ ପଡିବ। ତେଣୁ ଏବେ ଯୋଉ ସରକାର ନିଷ୍ପତ୍ତି ନେଉଛନ୍ତି, ଏବେ ସମୟ ଆସିଯାଇଛି, ଯୋଉ ରେଟରେ ଇନଫେକ୍ସନ ବଢିଲାଣି, ଆମକୁ ଧ୍ୟାନ ଦେବା ପାଇଁ ପଡିବ ଭ୍ୟାକ୍ସିନେସନ କେମିତି ଆମେ ବଢେଇ ପାରିବୁ ଆମ ଭାରତରେ, ଓଡ଼ିଶାରେ।
ଓକେ, ଡାକ୍ତର ମନୋଜ ସାହୁ, ଶେଷରେ ଆଉ ଗୋଟିଏ ଜିନିଷ, ଓଡ଼ିଶା ପ୍ରକୃତରେ ସେମିତି ସ୍ଥିତିକୁ ସାମ୍ନା କରିବାକୁ ଯାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କାରଣ ଅନେକ ରାଜ୍ୟରେ ସଂକ୍ରମଣ ବଢ଼ିବା କ୍ଷଣି ଓଡ଼ିଶାରେ ମଧ୍ୟ ସଂକ୍ରମଣର ଆଶଙ୍କା ବଢ଼ିବ, କାରଣ ଏଠି ଯାତାୟାତ ଉପରେ କୌଣସି ପ୍ରକାର ରୋକ ପୁରା ଭାରତରେ କୌଣସି ବି ସ୍ଥାନରେ ନାହିଁ। ତ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରିଥିଲେ ବା ଯାହାକୁ ପ୍ରସ୍ତୁତ କରି ରଖିଥିଲେ, ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଆମକୁ ପୁଣି ଥରେ ରେଡି କରିବାକୁ ପଡ଼ିବ କି? ଏବଂ ଦ୍ୱିତୀୟ କଥା ହେଉଛି, ଗଲା ବର୍ଷ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଯେଉଁ ସିଚୁଏସନ୍ ଥିଲା, ଆମେ ପୁଣି ସେମିତି ସିଚୁଏସନକୁ ଯାଉଛେ କି?
ସ୍ୱୟଂ ବାବୁ, ଏବେ ତଥ୍ୟ ହଉଛି ଭାରତରେ ବିଭିନ୍ନ ରାଜ୍ୟରେ ସଂଖ୍ୟା ବଢିବାର ମୁଖ୍ୟ କାରଣ ହଉଛି ଆମେମାନେ ନିୟମାବଳୀକୁ ମାନୁନାହୁଁ, ଆମେମାନେ ସ୍ପ୍ରେଡ କରିବାରେ ସାହାଯ୍ୟ କରୁଛୁ। ଓଡ଼ିଶାରେ ମଧ୍ୟ ଲୋକମାନେ, ଆମେମାନେ ଓଡ଼ିଶାବାସୀ ମାନୁନାହୁଁ ଠିକ ଭାବରେ। ତେଣୁ ଯଦି ପଡୋଶୀ ଦେଶରେ ବଢୁଛି, ଓଡ଼ିଶାରେ ମଧ୍ୟ ବଢିବାର ବହୁତ ଆଶଙ୍କା ଅଛି। ଆପଣଙ୍କ ପ୍ରଶ୍ନ ହଉଛି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଥିଲା ତାକୁ ଆସିବା ପାଇଁ, ଆଉ ସରକାର ସେ ବିଷୟରେ ଧ୍ୟାନ ବି ଦେଲେଣି। କିନ୍ତୁ ଗୋଟେ ଜିନିଷ କହିବି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଗତକାଲି ସବୁ ଚିଫ ମିନିଷ୍ଟର ମାନଙ୍କୁ, ଆପଣ ସମସ୍ତେ କ୍ୱିକ୍ ଏବଂ ଡିସିସିଭ ଷ୍ଟେପ ନିଅନ୍ତୁ ଇମିଡିଏଟଲି। ଆଉ ଟେଷ୍ଟ ବଢିବା ପାଇଁ ପଡିବ ଓଡ଼ିଶାରେ ମଧ୍ୟ।
ଏବଂ ଏହା ମଧ୍ୟ କୁହାଯାଉଛି, ଯଦି ସଂଖ୍ୟା ବଢ଼େ ତାହେଲେ ଆମର ଦାୟିତ୍ୱହୀନତା ପାଇଁ ହିଁ ସଂଖ୍ୟା ବଢ଼ିବ ଏବଂ ଆମେ ଯଦି ସତର୍କ ନ ରହିବା, ଗଲା ବର୍ଷ ଭଳି ସ୍ଥିତି ପୁଣି ଥରେ ଆମ ସାମ୍ନାକୁ ଆସିବ। ତେଣୁ ସତର୍କ ରହିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ।